ବେଡ଼ା ହଉଛ କେଁ ଭାଇ? ଘିନମୁ ମୋବାଇଲ ଘିନମୁ, ବେଡ଼ା ନି ହୋ, ବେଡ଼ା ନି ହୋ। ତୁମ ପର ହୋ ହେଲା ନା କେଁ କର୍ମାର କହ? ଭାଗ୍ୟର କଥା, ଟିକେ ମିଷ୍ଟେକ୍ କରିଦେଲ। ଯଦି ନି ଶୁଇଥି ତ ମୋବାଇଲକେ ବେଗତି ଭରି ଦେଇଥିତା ବୋଲେ କେନ୍ତା ହେଇଥିତା? ଏଡିଟିଂ କଲେ ଭାଇ ଆର୍ ଛାଣିଦେଲେ ଜାଣିଛ ତ।
ଏଡିଟିଂ କଲେ ସଙ୍ଗେ ଶୋଇଦେଲେ, ମୁଇଁ କେନ୍ତା କରିବି?
ରାତିର 12 ବାଜିଛି। ଆମର ସାଙ୍ଗେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି ଭାଇ। ଏତେ ଦିନ ହେଲା ଦେଖ, ଦେଢ଼ ଦେଢ଼ ମାସ ପୁରିଗଲା, କିଛି ଅସୁବିଧା ନାହିଁ କେନ୍ସି ଜାଗାରେ, ଜଙ୍ଗଲ ପର୍ବତ ପାହାଡ଼ରେ ଭଗବାନ ଭଲସେ ନେଲେ, ଦର୍ଶନ କରାଲେ। କିନ୍ତୁ ଆଜି ଦିନରେ, ଆଜି ହେଉଛି 1 ତାରିଖ ହେଲା, 1/7/2024 ଆଜି ଡେଟ୍, ଆଉ କରେକ୍ଟ 12 ବାଜିଛି ଏବେ ରାତି। ଆମେ ଅଛୁ ଋଷିକେଶରେ, ଯୋଗ ନଗରୀ ଋଷିକେଶ ବୋଲି ଗୋଟେ ଜାଗା ଅଛି, ଯେନ୍ ଜାଗାରେ ରେଲୱେ ଷ୍ଟେସନ୍ ଅଛି। ଆଉ ଆମେ ଆସ୍ନୁ କାଲି, ଆମେ କାଲି ଆସ୍ନୁ ଗୌରୀକୁଣ୍ଡରୁ ଏନ୍କେ ବସ୍ରେ, 4 ବାଜିଗଲା। ଆର୍ ଏଇନେ ଆମେ ଆସ୍ନୁ, ସାଇକେଲ ବୁକିଂ କରିଦେନୁ। ସାଇକେଲ ବୁକିଂ ହେଇଗଲା, ଟିକେଟ୍ ରେଡ଼ି ହେଇଗଲା, ସବୁ ହେଇଗଲା, ଖାନା ପିନା ବି ଖାନୁ, ସବୁ କିଛି ରେଡ଼ି। କିନ୍ତୁ ଯେତେବେଳେ ଶୋଇନୁ, ମାନେ ମୁଇଁ ତ ନି ଶୁଇ, ମୁଇଁ ଜାଗନି ପହଲା ମାନେ ଭାଇ ମୋତେ ଝୁମରା ଲାଗୁଛି ବୋଲେ ଶୁଆ ହୁଏନି, ସେ ମୋବାଇଲ ଧରିକରି ଶୋଇଲେ 11:30 ତକ୍, ସାଢ଼େ ମାନେ 9 ବଜେ 11:30 ତକ୍ ଶୋଇଲେ ସେ ପ୍ଲାଟଫର୍ମର ୱେଟିଂ ହଲ୍ ଗୋଟେରେ। ଦେଖେଇ ଦଉଛେ ଜାଗାଟା, ଇ ଜାଗାରେ ହେଲା, ଇ ଜାଗାରେ ସେ ଶୋଇଲେ 11:30 ବଜେ ତକ୍। 11:30 ବଜେ ଯେତେବେଳେ ବାଜିଗଲା ସେ ଉଠିଲେ। ମୁଇଁ ବସିଥିଲି ମସ୍ତ ଯେନ୍ତା ବି ବସିଛେଁ, ପଛଆଡ଼େ ଦେଖ ଚାର୍ଜିଂ ଲଗାଇଛେ, ଏନେ ଚାର୍ଜିଂ ଲଗେଇକରି ମୁଇଁ ବସିଛେଁ। ସେ ବୋଇଲେ, ଦାଦା ତମେ ଶୋଇଯାଅ ଟିକେ ଗୋଟେ 2 ଘଣ୍ଟା, ତାରପରେ ତମେ ଉଠିଲା ପରେ ମୁଇଁ ଫେର୍ ଯଦି ଶୋଇବାର ଅଛି ଶୋଇମି, ନାଇଁ ମୁଇଁ ଏତେ ଜାଗିଥିସି, ମୋବାଇଲ ଦେଖୁଥିସି। ତ ମୁଇଁ ବୋଇଲି, ନାଇଁ ଭାଇ, ତମେ ଶୋଇ ଦେସ, ମୁଇଁ ଜାନିଛେ ପୁରା ତମେ 100% ଶୋଇଛ। ମୁଇଁ ବାରମ୍ବାର କହିନି। ପୋଲିସ ସାର୍ ବି ଥରେ ଆସିଲେ, ସାମାନ ପତ୍ର ଭଲସେ ରଖବ ବୋଇଲେ। ଆଉ ଯେତେବେଳେ ଭାଇକେ ମୁଇଁ କହିଲି କି ଭାଇ ତମେ ଶୋଇ ଦେସ ଭାଇ, ମୁଇଁ ଚେତାର ଅଛି, ତମେ ନେଇ ମୁଇଁ ବୋଲେ, ସେ କହିଲେ ନେଇ ଦା, ମୁଇଁ 2 ଘଣ୍ଟା ଗୋଟେ ତ ମୁଇଁ ମୋବାଇଲ ଦେଖିବି ନା, 2 ଘଣ୍ଟା ଗୋଟେ ତ ତମେ 2 ଘଣ୍ଟା ଶୁଅ ତ ଦା, ତମେ କିଛି ଅସୁବିଧା ନାହିଁ, ତୁମେ ଡରସ କେନ୍ତା? ମୁଇଁ 2 ଘଣ୍ଟା ଗୋଟେ ମୁଇଁ ଚେତା ରହିନି ପାରେ, 2 ଘଣ୍ଟା ଚେତା ରହିମି, ତାପରେ ମୁଇଁ ତମେ ଉଠିଲେ ମୁଇଁ ଶୋଇବି କି ଯେନ୍ତା ବି କରମି, ମୋବାଇଲ ତ ଦେଖୁଥିବି ଦା, କିଛି ନାଇଁ ହେଇଗଲା। ମୁଇଁ କହିନି ଦେଖ ଭାଇ, ତମେ ଶୋଇ ଦେସ, ଦେଖ ମୋବାଇଲ ପତ୍ର ଚୋରି ହେବା, ଏଇଟା ଚୋରି ହେବା ବୋଲି କୁହାହେଇଛି ଆଗରେ ବୋଲି। ଯେତେବେଲେ ମୁଇଁ ଶୋଇଲି ମାତ୍ର ଅଧା ଘଣ୍ଟା ହେଲା, 11:30ନୁ 12 ବାଜିଲା କରେକ୍ଟ 12 ବଜେ ଯେନ୍ତା ମୁଇଁ ଶୋଇଛେଁ ବେଲେ ଭାଇ ଶୋଇଦେଲେ। ଶୋଇଦେଲାକେ ତାଙ୍କ ମୋବାଇଲକେ ଏମିତି ଉପରେ ରଖିଦେଇଥିଲେ। ମୁଇଁ କାଁ କଲି, ମୁଇଁ ହୁସିଆର, ଯେତେବେଳେ ଚୋରି ହେଇଛି ବୋଲିକି କୁହାଗଲା, ମୁଇଁ ମୋର ପକେଟ୍ ଅଛି ହେଲା, ଦେଖେଇ ଦଉଛେଁ, ଦେଖ ଏଇଟା ପକେଟ୍, ଇ ପକେଟ୍ରେ ମୁଇଁ ଭରଲି ଆର୍ ଚେନ୍ ବି ଦେନି ଭାଇ ହେଲା। ଇ ପକେଟ୍ରେ ଭରଲି ମୁଇଁ ମସ୍ତ, ଆଉ ମୋର ଇ ପକେଟ୍ରେ ଚେନ୍ ଦେଲି ଆର୍ ମୁଇଁ ଇନ ଶୋଇନି, ମୋର୍ ହାତକେ ଥାପି କରି ମୋବାଇଲକେ ଉଲ୍ଟି କରି। ଆଉ ତାପରେ ଭାଇଟା କାଁ କରିଛନ୍, ଭାଇ ଶୋଇ ଯାଇଛନ୍, ମୋବାଇଲ ଦେଖୁ ଦେଖୁ ସେ ଶୋଇ ଦେଇଛନ୍। ତାରପରେ ମୋବାଇଲଟା ହେଇଯାଇଛେ ଚୋରି। ମାନେ ଦେଖ ଭାଇ, କେତେ ବଡ଼ ଦୁର୍ଘଟଣା। ପୋଲିସ ଗଲା ପରେ ପୋଲିସ ବି କହୁଛେ କି ଆମର କାଁ ଭୁଲ, ସେଇଟା ତମର ଭୁଲ। ଆର୍ ହେଲ୍ପଲାଇନ୍କେ କଲ୍ କଲା ପରେ ସେ ବୋଲছে ବାରମ୍ବାର କଲ୍ ନି କର। ମାନେ ଏତେ ପ୍ରୋବ୍ଲେମ୍ ନା, ଗୋଟେ ଥର କଲ୍ ଲଗା ନି ପାରିଲା। ଯେତେବେଳେ ଭାଇ କଲେ ମୋବାଇଲ ଯିବେ ଟାଉଣି ହେଲେ ମୋତେ, ଦାଦା ମୋବାଇଲ ଯିବେ, ମୋବାଇଲ ଯିବେ ହେଲେ ମୁଁ କହିଲି, ତାପରେ କଲ୍ କରିছে, ମାନେ କଲ୍ ଗୋଟେ ଥର ଲଗାଲି, କଲ୍ ଲାଗଲା, ପୁରା ରିଙ୍ଗ ହେଲା। ଯେତେବେଳେ ଦୁବାରା କଲ୍ କଲି ନା ଭାଇ, ସୁଇଚ୍ ଅଫ୍, ପୁରା ବନ୍ଦ କରିଦେଲା ବୋଲିଲେ। ଭାଇ ଯାଇଛନ୍ ଏବେ ପୋଲିସ ସାଙ୍ଗେ ଆଡ଼େ CCTV ଦେଖବାକେ। ବହୁତ ଥର ଟ୍ରାଏ କନୁ, ବହୁତ 4-5 ଥର ମାନେ ପୋଲିସ ଷ୍ଟେସନ୍ କଲ୍ ଫଲ୍ କଲାକେ ଏବେ CCTV ଦେଖବାକେ ଯାଇଛନ୍। ଏତେ ଲୋକ ଶୋଇଛନ୍ ନା ଦେଖ ହେଲା। ରାତିରେ କରେକ୍ଟ 12 ବାଜିছে ଭାଇ, ଆର୍ ଇ ଜାଗାରେ ଆମେ ଶୋଇଥିଲୁ। ଆଉ ଏଇଟା ଉଛା ହେଇଥିଲା, ଏଇଟା ମୋର୍ ଲାଗି ଉଛା ହେଇଥିଲା, ଭାଇ ଟୁଆଲ୍ ଉଛେଇଥିଲେ। ଏନ୍ତା କିଛି ଅସୁବିଧା ହେଇଯାଇଛି, ଭାଇ ଯାଇଛନ୍ ସେଆଡ଼େ। ଆଉ ଇନ ଏକା ମୁଇଁ କହେନି ଭାଇକେ, ତମେ ଜାନିଥିବ ମୁଇଁ ସବୁଦିନ ତମକେ ଦେଖାସେ ବ୍ଲଗ୍ରେ କି ଭାଇ ଶୋଇବାଟା ତାଙ୍କର ଅଭ୍ୟାସ ହେ। ବାରମ୍ବାର ସେ ଯେନ୍ ନଥିଲେ ବି ମୁଇଁ ତାଙ୍କୁ ଆସିଲା ଦିନୁ ଶିଖେଇଛେଁ, ଭାଇ ସତର୍କ ହେବାଟା ଜରୁରୀ ହେ। ସେ କହେସନ୍ କିଛି ନି ହେତା, କିଛି ନି ହେତା, କିଛି ନି ହେତା। ଦେଖ ଅଧା ଘଣ୍ଟାର ଫେରତା, ମୁଇଁ ଯଦି ଆଜି ନି ଶୋଇଥିତି ନା ଏନ୍ତା ଅସୁବିଧା ନି ହେଇତା। ସେ ନିଜେ କହିଲେ, ମୁଇଁ 5 ଥର ତାଙ୍କୁ କହିନି, ଭାଇ ତମେ ଶୋଇ ପଡ଼ଛ, ଦେଖ ତମେ ଶୋଇ ପଡ଼ଛ ଭାଇ, ଦେଖ ତମେ ଶୋଇ ପଡ଼ଛ। ସେ କହିଲେ ନେଇ ଦା, ମୁଁ କିଛି ଅସୁବିଧା ନାହିଁ, ମୁଁ 2 ଘଣ୍ଟା ତ ଜାଗବି ନା, ପଛରେ ଦେମି ଆସନ୍ ଦେଖବ ହେଲା। ମୁଇଁ କହିଲି ତମେ ନେଇ ଭାଇ, ତମେ ଶୋଇ ଦେସ ଭାଇ, ମୁଇଁ ଚେତା ରହିଛି। ସେ କହିଲେ ନେଇ ତମେ ମୋବାଇଲ ଦେଖିମି ଦା, ତମେ ଟେନସନ୍ ନାଇଁ, ତମେ ଶୁଅ ତ 2 ଘଣ୍ଟା ଯେନ୍ତା କରିବି। ସକାଳେ ତ ଟ୍ରେନ୍ ଅଛି 5 ବଜେ, ସକାଳେ ଯିମା, 2 ଘଣ୍ଟା ମୁଇଁ ଚେତା ରହିସି, 3 ଘଣ୍ଟା ତମେ ଶୋଇଲି ନା 9 ବଜେ ନି କରି 12 ବଜେ ତକ୍, ତମେ ଏବେ ଶୁଅ। ବେଲେ ଅଧା ଘଣ୍ଟା ଆଗରୁ ମୁଇଁ ଶୋଇଲି, ଅଧା ଘଣ୍ଟା ନି ହେତେ ଭାଇ, ମୁଇଁ କହିଥିଲି ମୁଇଁ 2 ଘଣ୍ଟା କାଣା ଶୋଇଲି ଭାଇ, ଅଧା ଘଣ୍ଟା ନି ହେତେ ମୋବାଇଲ ଚୋରି। ମାନେ 1 ନମ୍ବର ଥର କଲ୍ ଲଗାଲି ଲାଗଲା, 2 ନମ୍ବର ଥର କଲ୍ ଲଗାଲି ଆର୍ ନି ଲାଗେନି ଭାଇ। ବହୁତ ଅସୁବିଧାରେ ପଡ଼ିଯାଇଛୁ ଭାଇ, କାଣା କର୍ମୁ ବୁଝି ନି ପାରବାର୍। ଆନାକି ଆମର୍ ସାଇକେଲ ବୁକିଂ ହେଇଛେ, ଟିକେଟ୍ ବୁକିଂ ହେଇଛେ, ଯଦି ସାଇକେଲ ଲାଗି ଯଦି ନି ଗଲେ ନା ଫେର୍ ଆମର୍ ଲାଗି ଫେର୍ କମ୍ପ୍ଲେନ୍ ହେବା ମୋର୍ ନାଁରେ। ମୋର୍ ଆଧାର କାର୍ଡ଼ ଦେଇକରି ସବୁ କିଛି କରାହେଇଛେ, ଆଇଡେଣ୍ଟି ବେଲେ ମୋର୍ ନାଁରେ ଦିଆହେଇଛେ ସବୁ କିଛି, ଫେର୍ ପେ କରାହେଇଛେ ଏତ୍କି ସବୁ କିଛି। ମାନେ ମୋବାଇଲ ମିଲବା ବୋଲି ମୋତେ ତ ଆଶ ନି ଲାଗବାର୍ ଭାଇ। ଭାଇର ଭିଡ଼ିଓ ଆର୍ ନି ଆସେ ନା ଏବେ, କେତେବେଲେ ମୋବାଇଲ ଘିନଲେ ଯିକରି ଆସବା। ତାଙ୍କର ଇମେଲ୍ ଜାନିଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଅସୁବିଧା ନି ହେ। ବାସ୍ ଖାଲି ଏଇଟା ଖାଲି ବହୁତ ସାରା ଡାଟା ଥିଲା ଭାଇ, ତାଙ୍କର ନମ୍ବର ଥିଲା, ଡାଟା ଥିଲା। ଦେଖ ଇ ଜାଗାରେ ଭାଇ, ମୋତେ ତ ଲାଗୁଛି ଏମିତି ଚୋର ମାନେ ଅଛନ୍ତି, ଦେଖୁଛନ୍ତି ମାନେ ବସିଛନ୍, ଏଇଟା ଗୋଟେ ବସିଛି କଲାଟା ପିନ୍ଧିକରି, ଇ ମାନଙ୍କର ଭିତରେ ଏକା ଚଲେଇଛନ୍। ସେଇଟା ଗୋଟେ କଲାଟା ପିନ୍ଧିଛି, ଏଇଟା ଗୋଟେ କଲାଟା ପିନ୍ଧିକି ବସିଛି, ଏନ୍ତା ଏନ୍ତା ଲୋକ ଏକା ଚୋରେଇଥିବେ ଭାଇ। ଗୋଟେ ଥର କଲ୍ ଲଗା ଲାଗି ଲାଗଲା, ଲେକିନ୍ 2 ନମ୍ବର ଥରେ ଲଗାନି ବେଲେ ସୁଇଚ୍ ଅଫ୍। ମୁଇଁ ଜାଣିଲି ଯେ ଗ୍ୟାରେଣ୍ଟି ଚୋରି ହେଇଗଲାନି। ତାପରେ ଖୋଜି ଖୋଜା ଦେଖ ନା ନି ମିଳିଲା ଭାଇ। ପୋଲିସକେ ବହୁତ ଥର କହିଲା ପରେ ଏବେ ଜିଛନ୍ ଭାଇ ସାଙ୍ଗେ ଭାଇ ଆସନ୍, କାନ୍ଦୁଛନ୍ ଭାଇ। କାଁ କର୍ମି ଭାଇ? ଦେଖ, ଗୋଟେ ଭୁଲ ମୁଇଁ ତାଙ୍କୁ, ତମେ ଦେଖିଥିବ ହର ବ୍ଲଗ୍ରେ ବି କହିସି, ଝୁମରା ଲଭର ବୋଲି ବି କହିଛେ ଭାଇ। ଆର୍ ସେ ଯେନ୍ ଜାଗାରେ ଦେଖିଲେ ବି ଏନ୍ତା ଉଣ୍ଡି ଦେସନ୍। ମୁଇଁ ସବୁ ଜାଗାରେ ଚେତା ରହି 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 ଏତ କନି, କିନ୍ତୁ ଇ ଜାଗାରେ ନା ସେ ଗୋଟେ ଘଣ୍ଟା ଲାଗି ମିଷ୍ଟେକ୍ କରିଦେଲେ। ଛାତିରେ ଏନ୍ତା ମଡ଼େଇ ଶୋଇ ଦେସନ୍ ନା ଭାଇ, ଫିକି ଦେଇଥିସନ୍ ମୋବାଇଲ୍ ଅଲଗା ଶୋଇ ଦେଇଥିସନ୍। ଗୋଟେ ମିଷ୍ଟେକ୍ ଲାଗି ତାଙ୍କର ଆଜି ମୋବାଇଲ୍ ଏବେ ହଜିଗଲା। ମାନେ କାଁ ବୋଲି କହେମି ଭାଇ ମୁଇଁ କହ? ନିଜର ସାଙ୍ଗେ ଆଜି ତ କିଛି ଅସୁବିଧା ନି ହୁଏ। ତାଙ୍କେ ଖାନା ପିନା ରହିବା ସବୁ ଜିନିଷ, ତାଙ୍କର ପଇସା ପତର ବି ସେ କମ୍ ଧରିକିରି ଆସିଥିଲେ। ମୁଇଁ କହିନି ଭାଇ, ମୁଇଁ ଅଛେ, କିଛି ନାଇଁ, ମୋର୍ ପବ୍ଲିକ୍ ଅଛି, ଚାଲ, ମୋର୍ ଦ୍ୱାରା କିଛି ନାଇଁ ଶୁନା, ମୋର୍ ପବ୍ଲିକ୍ ଅଛନ୍। ତ ପବ୍ଲିକ୍ ଏତେ ସପୋର୍ଟ କଲେ ନା ଭାଇ, ତାଙ୍କୁ ଖାନା ପିନା ଖୁଆଲି, ସବୁ ଜିନିଷ, ପ୍ୟାଣ୍ଟ ସାର୍ଟ ତକ ହେଲ୍ପ କଲି, ସବୁ ଜିନିଷ ହେଲ୍ପ କଲି। ଲେକିନ୍ କ୍ୟା କର ଭାଇ, ନିଜର ଭାଇ ନୁହେଁ ଜ୍ୟାଦା ଭଲ ପାଇବାକେ ଦେଲି। କିନ୍ତୁ ଏବେ ଜଷ୍ଟ ତାଙ୍କର ଗୋଟେ ମିଷ୍ଟେକ୍। ସବୁଦିନ ମୁଇଁ ଶିଖେଇଛେଁ ଭାଇ, କେନ୍ ଦିନ ନି ଶିଖାବାର ଭାଇ। ଅଲସୁଆ ଦୁଃଖ ଭାଇ, ଚେତା ହେବ ଭାଇ ଜଲ୍ଦି। ଦେଖ, ବାହାରେ ଅଛୁ ଭାଇ, ସତର୍କ ରହବାର୍ ପଡ଼ବା। ସେ ପରା ଘର ଭାଇ ବିନ୍ଦାସ ଛାଡ଼ି ଦେଇକରି ଶୋଇଛନ୍। ଭାବ, ଗୋଟେ ମିନିଟ୍ରେ ଡିଷ୍ଟର୍ବ, ଗୋଟେ ମିନିଟ୍ରେ ଖତମ, ମୋବାଇଲ ଚୋରି। ଜାଗାଟା ଏଇଟା। ଆଉ ରେଲୱେ ଷ୍ଟେସନ୍ ବାହାରକେ ବାହାରିକରି ମୁଇଁ ଦେଖୁଛେଁ କେନ୍ତା ଖାଲି ଅଛି, ଦେଖବ ଖାଲି। ଆଉ ପୋଲିସ ମାନେ ବି କିଏ ହେଲ୍ପ ନାଇଁ କରବା ଭାଇ। ଏନ୍ତା ମାନେ ଉତ୍ତରାଖଣ୍ଡରେ ଏନ୍ତା ହଉଛି, ବୁଝିଲ ତ? କହିଲା କି ତମର ଭୁଲ ହେ, ତମେ ତ କହି ତ ଥିନୁ, ତମେ ତ ଏମିତି କଲ। ଜାଗା ଅଛି ଏଇଟା। ମୁଇଁ ଇନ ଦୁଇଟା ବେଗ୍ ମୁଇଁ ମୋର ରଖିଲି। ମୁଇଁ କେନ୍ତା ରଖିଥିଲି ଦେଖ, ବେଗ୍ ଏନ୍ତା ଥିଲା ମୋର ଇନ, ଆଉ ଇ ବେଗ୍ଟା ଏନ୍ତା ଥିଲା ହେଲା। ଆଉ ମୁଇଁ ମସ୍ତ ଇନ ମୁଡ଼ ଦିଗର ଶୋଇସି ଭାଇ। ମୋର ଇ ବେଗ୍ରେ ସବୁ ଜିନିଷ ଅଛି, ପଇସା ପତର ହେଲା, ଆଇଡେଣ୍ଟିଟି ହେଲା, ହର ଜିନିଷ ଇନ ଅଛି। ମୋର ଆଉ ଗୋଟେ ମୋବାଇଲ ବି ଇନ ଅଛି, ହର ଜିନିଷ। ତ ମୁଇଁ ଇନ ମୁଡ଼ ଦିଗର ଶୋଇସି, ଇନ ମୁଡ଼ ଦିଗର ଶୋଇନି। ଆଉ ଭାଇ ଶୋଇଲେ ଇନ, ଆର୍ ସେ ଏନ୍ତା ଶୋଇଥିଲେ ଆଉ ଟୁଆଲ ଉଚେଇଥିଲେ ସେ, ଆର୍ ମୁଇଁ ମୋର ସାଲ୍ ଉଚେଇଥିଲି। ଲେକିନ୍ ଭାଇ ଏନ୍ତା ଜାଗା ଦେଖ, ଏଇଟା ଜାଗାଟା ଏନ୍ତା। କିନ୍ତୁ ଭାଇ ଏତ୍କି ଭଲ୍ ଜାଗା ଥିକର ବି ଚୋରି ହଉଛି ଜାଗାରେ ରେଲୱେ ଷ୍ଟେସନରେ ବୋଇଲେ ଭାବି ଦେଖ ପ୍ରଶାସନ କେନ୍ ହିସାବରେ ଥିବା ଆର୍ କେନ୍ ହିସାବରେ ସତର୍କ ଅଛନ୍ ଲୋକ। ମାନେ ଇନର୍ ଲୋକ ଏକା ଚୋରଉଛନ୍, ଅଲଗା କେହି ତ ନି ଚୋରି କରି ଆସେ ଭାଇ। କିଏ ଆସବା କେଁ ଏତ୍କି ରାତି କହ? ତ ଇନ ଜଷ୍ଟ ଥିଲା। ଏତ୍କି ଦୁଃଖର କଥା କାଣା କହମି ଭାଇ। ଭାଇ ତ କାନ୍ଦୁଛନ୍ ୟାର। ଫେର୍ ଆମର ସକାଳେ 5 ବଜେ ଟ୍ରେନ୍ ଅଛି, ସବୁ ବୁକ୍ କରାହେଇଛି, ଟିକେଟ୍ କଟା ହେଇଛି, ସବୁ ରେଡ଼ି ଅଛି। ଟିକେଟ୍ ବି ମୁଇଁ ତମକୁ ଦେଖେଇ ଦଉଛେ। ଟିକେଟ୍ ଦେଖ, ଟିକେଟ୍ ଡେଟ୍ ଦେଖ ଭାଇ, 1/7/2024 ଆଜି ଟିକେଟ୍ ତ ହେଲା। ଦେଖ, ଜୁଲାଇ ମାସର ଟିକେଟ୍ ଆଉ ଜୁନ୍ ସରିଲା, ଆଜି ଜୁଲାଇ ହେଲା। କାଲି ଆମେ 30 ତାରିଖ ଦିନ ଆସିଥିଲୁ ଷ୍ଟେସନ୍କେ। ଆଉ ଟିକେଟ୍ କାଟିକରି ସବୁ ରେଡ଼ି। ଆଉ ଏଇଟା ଦେଖ, ଏଇଟା ହେଉଛି ଆମର ସାଇକେଲ ବୁକିଂର ଟିକେଟ୍। ଆମର ସାଇକେଲ ବୁକିଂ ହେଇছে ଏଇ ଟିକେଟ୍। ଆଉ ଏଇଟା ନେଇକରି ଆମେ ଖାଲି ଯାଇକରି ଯେନ୍ ଷ୍ଟେସନ୍ରେ ଉତରମା ସେନ୍କେ। ଆଉ ଷ୍ଟେସନ୍ର ନାଁ ବି କହିଦେସି ଆମେ କେନ୍ ଲାଗି ଟିକେଟ୍ କାଟିଥିଲୁ। ଦେଖ, ଏଇନ ଲେଖା ହେଇছে ଯୋଗନଗରୀ ଚିନି ତ ଯୋଗନଗରୀ ଋଷିକେଶ ଟୁ ରାୟଗଡ଼। ଆମେ ରାୟଗଡ଼ ଯିବାର ଅଛି ଭାଇ, ରାୟଗଡ଼ ଲାଗି ଏକା ଟ୍ରେନ୍ ଅଛି, ଗୋଟେ ଟ୍ରେନ୍ ଏକା। ଯେନ୍ ଟ୍ରେନ୍ର କାଟିଛୁ, ଏ ଟ୍ରେନ୍ ଆଉ ପୁରୀ ଯାଏସି। ତ ରାୟଗଡ଼ ଦେଇକରି ଯାଇସି, ତ ରାୟଗଡ଼ରୁ ଓହ୍ଲାମା, ରାୟଗଡ଼ରୁ ଆମେ ବରଗଡ଼ ଦେଇକରି ଘର ଯିମା ବୋଲି ଭାବୁଥିଲୁ। ଆମ ରାୟଗଡ଼ରୁ ଘରକେ ଅଛି ଆମର 150 କିଲୋମିଟର ହେଲା, ଯେନ୍ତାକି ରାୟପୁରରୁ 150, ରାୟଗଡ଼ରୁ ବି 150। ତ ରାୟପୁର ଲାଗି ଟ୍ରେନ୍ ନି ମିଳିଲା ଭାଇ, ତ ଆମେ ରାୟଗଡ଼ ଲାଗି ମୁଇଁ କାଟିଥିଲି ଟ୍ରେନ୍ ସବୁ କିଛି। ଯେ ଏନ୍ତା କିଛି ଦୁର୍ଘଟଣା ଘଟିଯିବା ବୋଲି ତ କିଏ ନେଇ ଜାଣିଥିଲେ ନା ଭାଇ। ଜଷ୍ଟ ଦେଖ, 2, 4, 5 ଘଣ୍ଟା, 5 ଘଣ୍ଟା ଆଗରୁ ଆମର ସେ ଦୁର୍ଘଟଣା ଘଟିଗଲା। ରେଲୱେ ଷ୍ଟେସନ୍ ଦେଖ, ଟାଇମ୍ ଦେଖ, ଟାଇମ୍ କେତେ ସେ ଦେଖିପାରୁଥିବ ଭାଇ। କରେକ୍ଟ 1 ବାଜିକରି 1:30 ହେଇଛେ ଏବେ ଜଷ୍ଟ, ମାନେ 1 ଘଣ୍ଟା ହେଇ ସାରିଲାନ ଆମର ଘଟଣାଟା। ଭାଇ ସିଆଡ଼େ ଯାଇଛନ୍ ଆଉ ରେଲୱେ ଷ୍ଟେସନ୍ ପୁରା ଖାଲି ଦେଖ। ଏନ୍ତା କିଛି ଅସୁବିଧା ଘଟଣା ଘଟିଯାଇଛି, ମୁଇଁ ଭାବି ନି ପାରବା ଆମେ କର୍ମା କାଣା ଭାଇ। କିଛି ମୁଡ଼େ ନି ଘୁଷବାର୍। ସବୁ ଜିନିଷ୍ କ୍ୟାପଚର୍ ଥିଲା ମୋବାଇଲରେ, ମୋବାଇଲରେ ହର୍ ଡାଟା ଅଛି ତାଙ୍କର, ହର୍ ଲୋକର ନମ୍ବର ଅଛି। ଏଇ ୱେଟିଂ ହଲ୍ ଭିତରେ ଥିନୁ ଆମେ ଦେଖ। ହେନ ଶୋଇଥିନୁ ହେନ ହେଲା। ଗଲତିଟା ଭାଇ କରିଦେଇଛନ୍ ନା ଭାଇ, କାଁ କର୍ମି କହ? ଇନ ଭାଇ ଶୋଇଥିଲେ, ଇନ ମୁଇଁ ଶୋଇଥିଲି, ଆଉ ଇନ ଚାର୍ଜ କରି ମୁଇଁ ତୁ 12 ବଜେ ତକ୍ ଚେତା ଥିଲି। କାଣା କର୍ମୁ ଭାଇ, ମୋର୍ ମୁଡ଼ କାମ ନି ଦେବାର୍। ଆଜି ତକ୍ ଭଗବାନ ବି ଆମକୁ କେତେ ଖୁସିରେ ରଖିଲେ କି ଆଜି ଯେନ୍ ଦିନ ଆମେ ଘର ବାହାରିବାର ଥିଲା, ଯେନ୍ ଦିନ ଆମେ ଘର ଯିବାର ଅଛି, ସେଦିନ ଆମର ଏନ୍ତା ପ୍ରୋବ୍ଲେମ୍, ଏନ୍ତା ଅସୁବିଧା ଦେବେ ବୋଲି ମୁଇଁ କେବେ ଭାବିନଥିଲି ଭାଇ। କାଣା କର୍ମା ଏବେ ବୁଝି ନି ପାରବାର୍ ମୁଇଁ। ପୋଲିସ ବି ପହଲା କହଲା କି ହେଲ୍ପ ନି କରି, ତମର ଭୁଲ, ତମକୁ ତ କହିଥିନୁ, ଆମେ କାଁ କର୍ମା ଭାଇ। ତାରପରେ ଯେତେବେଳେ ମାନେ ପ୍ରଶାସନ ଅଛି କାଁ କରି ଏନ୍ତା କହ ଭାଇ? ଯଦି ସେମାନେ କହିବେ ସତର୍କ ମାନୁଛି, କିନ୍ତୁ ଚୋରି ବି ତ ହେଲା ପରେ ତ ହେଲ୍ପ ବି ତ କରବାର ଅଛି ଭାଇ। ଏବେ ଜଷ୍ଟ ଜିସନ୍, ଏବେ କାଣା କରୁଛନ୍, ଆଡ଼େ ଜିସନ୍ ଭାଇ ଆସନ୍ କଥା ଆମ କାଁ ବଲମି ଆର୍ ଭାଇ ତ କାନ୍ଦୁଛନ୍ ଭାଇ। ହେଥିଲାଗି ମୁଇଁ ଭାଇକେ ପ୍ରତିଦିନ ଗୋଟେ କଥା ଶିଖାଏ କି ଲାଇଫ୍ରେ ଏନ୍ତା କରବାଟା ଭାଇ, ଏନ୍ତା କରବାଟା ଭାଇ, ଏନ୍ତା ଚାଲବାଟା ଭାଇ, ଏମିତି ଥିବାଟା ଭାଇ, ବାହାରେ ବାହାର ବାଗି, ଘରେ ଘର ବାଗି, ଆମର୍ ଏରିଆ ଆମର୍ ଏରିଆ ଭାଇ, ବାହାର ଏରିଆ ବାହାର ଏରିଆ ଭାଇ, ବିଦେଶ ଆସିଛୁ ବିଦେଶ ଭାଇ। ହଁ, ମାନେ ଓଡ଼ିଶା ଓଡ଼ିଶା ହେ, ସମ୍ବଲପୁର ସମ୍ବଲପୁର ହେ। ଆମର୍ ସାମ୍ନା ଆମର୍ ପାଖେ ଯଦି ହେତା ନା ପିଲା ଘିଚି କରି ପିଟି ଦେଇଥାନ୍ତେ, ହେଲେ ଏତ୍କି ବାହାରି ସାରିଥାନ୍ତା ସବୁ କିଛି। ପୋଲିସ ଫୋଲିସ ସବୁ କରି କରି କେତେବେଳେ ସବୁ କରି ସାରିଥିଲା। କିନ୍ତୁ କାଁ କର୍ମା ଭାଇ, ବାହାରେ ଏରିଆରେ କାହାକେ କାଁ ବୋଲି କହିପାର୍ମା? କେନ୍ ପୋଲିସ ଅଫିସର କାଣା କହବ, କେନ୍ କର୍ମଚାରୀ କାଣା ବୋଲି କହମା?
ତ ଏନ୍ତା ପ୍ରକାର ଅସୁବିଧା ହେଇଯାଇଛି, କାଣା କର୍ମୁ? ରାତିରେ 1 ବାଜିଗଲାନ, 5 ବଜେ ଫେର୍ ଟ୍ରେନ୍ ଅଛି। ଜାଗା ଦେଖ, ଆଉ ଥରେ ଦେଖେଇ ଦେଇଛି ଜାଗା। ଭାଇ ଆସୁଛ ତ? ହଁ, ଡାକୁଛେ। ଟିକେ ଆଗରୁ ଆମେ ଯାଇଥିନୁ ସିଆଡ଼େ, ଭାଇ ସାଙ୍ଗେ ଯାଇଥିନୁ। ଜଷ୍ଟ ବହୁତ ହେଲ୍ପ କଲେ ଭାଇ ପୋଲିସ ମାନେ, ଏତ୍କି ହେଲ୍ପ କଲେ ନା ଭାଇ, କାଣା କହେମି କହ, ବହୁତ ହେଲ୍ପ କଲେ। CCTV footage ସବୁ ଦେଖେଇଛନ୍, ଲେକିନ୍ କାଣା ଭାଇ ଦିଶିନି ଅନ୍ଧାର ଜାଗାରେ, ମାନେ CCTVଟା ଇନ ଅଛେ, ବାହାରେ ଅଛେ, ଯଦି ଭିତରେ ଥିଥିଲେ ଦିଶିଥିତା। ଦେଖୁଛ ନି କାନ୍ଦୁଛନ୍ ଯେ, ନି କାନ୍ଦ ଭାଇ, କ୍ୟା ହଉଛ? ନମ୍ବର ଦେବି ତମର ତଲେ, ଫୋନ୍ କରବେ ସବେ, ନମ୍ବର ଦେବି ଡିସ୍କ୍ରିପ୍ସନ୍ ଦେଇ। ବେଡ଼ା ହଉଛ କେଁ ଭାଇ? ଘିନମୁ ମୋବାଇଲ ଘିନମୁ, ବେଡ଼ା ନି ହୋ, ବେଡ଼ା ନି ହୋ। ତୁମ ପର ହୋ, ହେଲା ନା, କେଁ କର୍ମାର କହ? ଭାଗ୍ୟର କଥା, ଟିକେ ମିଷ୍ଟେକ୍ କରିଦେଲ। ଯଦି ନି ଶୁଇଥି ତ ମୋବାଇଲକେ ବେଗ୍ ଥି ଭରି ଦେଇଥିତା ବୋଲେ କେନ୍ତା ହେଇଥିତା? ଏଡିଟିଂ କଲେ ଭାଇ ୟାର ଛାଣିଦେଲେ ଜାଣିଛ ତ।
ଏଡିଟିଂ କଲେ ସେ ସଙ୍ଗେ ଶୋଇଦେଲେ, ମୁଇଁ କେନ୍ତା କରିବି?
ହଁ, ମୁସ୍କିଲ ଭାଇ, ଟିକେ ମିଷ୍ଟେକ୍ ତ ଏତ୍କି ବଡ଼ ପ୍ରୋବ୍ଲେମ୍ ଦେଖ। ଆର୍ 2-4 ଘଣ୍ଟା ପରେ ଆମେ ଘର ଲାଗି ବାହାରମୁ। ତୁମ ପର ବନି ଯେ, ତୁମ ପର, ତୁମ ପର, ମୋବାଇଲ ଘିନମୁ ଆର୍ ଯିମୁ ଭାଇ, ତୁମ ପର, ତୁମ ପର, ଯାହା ହଉ ମୋବାଇଲ ଘିନି କରି ଯିମୁ ଯେନ୍ତା ହଉ ହେଲା। ତୁମ ପର ବନି ଯେ, ତୁମ ପର। ମା କି ଏତ୍କି ନ ଭାଇ, କି ଏତ୍କି କ୍ଲିପ୍ ମାନେ ଥିଲା, ଏତ୍କି ଜିନିଷ, ହେଟା ଗୋଟେ ଖାଲି ଇମ୍ପୋର୍ଟାଣ୍ଟ। ନେଲେ ତ କିଛି ନାଇଁ, ଜିମେଲ୍ ତେ ଯେନ୍ ନମ୍ବର ଅଛି ପଲେଇ ଆବା, ଚ୍ୟାନେଲ୍ ବି ପଲେଇ ଆବା, ଫୁଲ୍ ସପୋର୍ଟ କରବ, ହେନ୍ତି କିଛି ଅସୁବିଧା ନାଇଁ। ଆଉ କେବେ ଏମିତି ମିଷ୍ଟେକ୍ ଆର୍ ନାଇଁ କରୁନା, କେଁ କର୍ମା ଭାଇ, ଜାନି ଅଚାନକ ଗଲା, ଆର୍ କେବେ ଶୋଇବନି ଏମିତି ଯା ଯେନ୍ ଯାହା ବି ହଉ ହେଲା। ହଉ ତ ହଉ, ହେଇଗଲା ନା ଭାଇ, କ୍ୟା କର୍ମା ଆର୍ କହ। ଟିକେ ମିଷ୍ଟେକ୍ ଭାଇ ତାକର ବୁଝିଲ, ଜଷ୍ଟ ଟିକେ ମିଷ୍ଟେକ୍। ମତେ କହତେନି ତମେ ଶୋଇଦ ଯା, ମୁଇଁ ଚେତା ରହିଛି। ତମେ 12 ବଜେ ତମେ ଶୋଇବାର ଥିଲା ନା ମସ୍ତ, ମୁଇଁ ଚେତା ରହିଥିଲେ ଭଲ ହେଇଥିତା ନା। ତମେ ମିଷ୍ଟେକ୍ କରିଦେଲ ଭାଇ କି ମୁଇଁ ଭିଡ଼ିଓ ଏଡିଟିଂ କର୍ମି ଦାଇଛନ୍, ତମେ ଟିକେ ଶୋଇଯାଅ। ଆର୍ ଏଡିଟିଂ କଲେ ଭାଇ ଆରୁ କାଁ କରି ଛାଣିଦେଲେ ମୋବାଇଲକୁ, ବୁଝିଲ କି? ହେଟା ହେଲା ବଡ଼ ମିଷ୍ଟେକ୍। ତ ମୁଇଁ ଶୋଇ ଯାଇଥିନି ବେଲେ ସେମାନେ ବି ଦେଲେ ଶୋଇ, କିନ୍ତୁ ମୋର୍ ମୋବାଇଲ ବି ବେଟନି ଥିତା ଭାଇ, ମୋରଟା ବି ଚୋରି ହେଇଥିତା। ମେନ୍ ରିଜନ୍ ଏଟା କି ମୁଇଁ ମୋନାରେ ଭରିକରି ଚେନ୍ ଦେଇ ଦେଇଥିଲି, ହେଲେ ମୋର୍ ବି 60,000 ଯାଇଥିତା ଆଜି। କେନ୍ତା ଦୁଇ ଲୋକ ନିଗଲା, ଦୁଇ ଲୋକର ଗଲେ ଆମେ କାହାକେ ଏବେ ମୋବାଇଲ ମାଗତୁ, କାହାର କେ କ୍ୟା କରତୁ? ଦେଖ ଭାଇ, ଏବେ ବି ସୁନସାନ। ଟାଇମ୍ ହିଁ କରିଗଲା, 2:30 ବାଜିଗଲାନ, ଲେକିନ୍ ଭାଇ କାନ୍ଦୁଛନ୍ ନା, 12 ବଜିନୁ। ନାଇଁ କାନ୍ଦ ଭାଇ, ତୁମ ପର, ତୁମ ପର, ହେଲା। ମୁଇଁ ତଲେ ନମ୍ବର ଦଉଛେଁ ଡିସ୍କ୍ରିପ୍ସନ୍ରେ, ଯେତେ ଦିନ ତକ୍ ତମର ମୋବାଇଲ ନେଲା କଲ୍ କରି ଦେଖବେ, ହେଲା। ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି ଭାଇ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଫେର୍ ତାଙ୍କର ଚ୍ୟାନେଲ୍ ଫେର୍ ତ ମନିଟାଇଜ୍ ନି ହେବାର୍ ଜାନିଛ, ଷ୍ଟାର୍ଟ କରିଛନ୍ ଇଛନ୍ ୟୁଟ୍ୟୁବ୍। ସାଇଡ଼୍ରେ ସ୍କାନର୍ ଅଛେ ଭାଇ, ହେଲ୍ପ କର ଯେନ୍ ମାନେ ଯଦି ପାରୁଛ ବେଲେ, ହେଲା। ଆଉ ମୁଇଁ ବି ମୋର୍ ଆଡ଼ୁ ଯେତେ ପାରମି ମିଶେଇ କରି ମୋବାଇଲଟେ ଭାଇକେ କିଣି କର ଘର ଇଆଡ଼ୁ ଯିମା। ତ ସାଇଡ଼୍ରେ ସ୍କାନର୍ ଅଛେ, ଯେନ୍ ମାନେ ହେଲ୍ପ କରବା ଚାହୁଁଛ ବେଲେ କରିପାର ଭାଇ। ଟିକେ ଗଲତି ଲାଗି ଏନ୍ତା ହେଇଛେ, ଜଷ୍ଟ ଟିକେ ଗଲତି ଲାଗି, କେଁ ବୋଲଛ? ତ ନି କାନ୍ଦ, ତୁମ ପର, ତୁମ ପର, ତୁମ ପର। ପୋଲିସ ମାନେ ବହୁତ ହେଲ୍ପ କଲେ ଭାଇ। ଯେତେବେଳେ ଜାଣିଲେ କି ତମେ ଭାରତ ଭ୍ରମଣରେ ଆସିଛ, ଭାରତ ଯାତ୍ରା ମାନେ ଏତେ ଦୂର ବୁଲିଛ 2-2 ମାସ, ତ ସେତେବେଳେ କଲେ, ଆଗରୁ ନି କରୁଥିଲେ। ତାପରେ CCTV footage ବି ଦେଖିଲେ ଭାଇ। ଖାଲି ଏଇଟା ବୋଲେ ଦେଖ ଭାଇ, ଆମର କାଁ ସେ ଆମେ ଭିଡ଼ିଓ ଏଡିଟିଂ କରସୁଁ ଭାଇ, ପହଲା ଆସିଲେ ଖେଇ କରି ବେଲେ ଭଲ ଲାଗୁଥିଲେ, ଗୋଡ଼ ବେଶୀ ଦୁଖୁଛେ ବେଲେ ଖେଚଡ଼ ତେଲେ ମଜା ତେଲେ ଆସୁନ ବେଗ୍ କେ ବୋହିନୁ, ବେଗ୍ ନି ବୋହି ପାରେ ତା ବୋଇଲେ। ତାପରେ ଶୋଇଯାଅ, ହଁ ଠିକ୍ ଅଛେ ଭାଇ, ତମେ ଶୋଇଯାଅ, ମୁଇଁ ଚେତା ଅଛେ ବୋଇଲି। ସେ 9 ବଜେରୁ ଶୋଇଲେ 11:30 ତକ୍। ତ 11:30 ତକ୍ ମୁଇଁ କ୍ୟା କଲି, ମୁଇଁ ଭିଡ଼ିଓ ଏଡିଟିଂ କରି କରି ଅପଲୋଡ଼ ମାନେ କରିଦେଇ ମୋର ରେଡ଼ି। ଆଉ ତାପରେ ମୋବାଇଲର କମେଣ୍ଟ ମାନେ ରିପ୍ଲାଏ ଦଉଥିଲି। ତାପରେ ଭାଇ ଉସ୍କିଲେ ବେଲେ ମୁଇଁ ତ ଏବେ ଭିଡ଼ିଓ ଏଡିଟିଂ କରମି, ତମେ ଶୋଇଯାଅ, କାଁ ଅସୁବିଧା ହବା, ମୁଇଁ ଭିଡ଼ିଓ ଏଡିଟିଂ କରମି, ଶୋଇତେ ଶୋଇତେ 2 ଘଣ୍ଟା ତକ୍ ମୁଇଁ ନିଶ୍ଚୟ ମୋବାଇଲ ଫୋବାଇଲ ଦେଖିବି, ରିପ୍ଲାଏ ଫିପ୍ଲାଏ ଦେବି। ତାରପରେ ତୁମେ ଶୋଇବ, ଉସ୍କିଲେ ମୁଇଁ ଶୋଇବି, ତମେ 2 ଘଣ୍ଟା ତ ହେଇଯିବା ବୋଲେ। ମୁଁ ଠିକ୍ ଅଛି, 1 ବଜେ ତ ମୁଇଁ ଉସ୍କି ଯିମି, ତମେ ଯଦି ହେମିତି ବୋଲଛ ବୋଇଲେ। ମୁଇଁ ମନା ବି କରିଦେଲି। ତାରପରେ ଭାଇ ମୁଇଁ ନି ଶୋଏ ଭାଇ, ତମେ ଶୁଇ ଦେସ ଭାଇ, ତମେ ଶୁଇ ଦେସ ଭାଇ, ତମେ ଶୁଇ ଦେସ ଭାଇ। ଆର୍ ତାର ଆଗରୁ ବି ଦେଖ କେନ୍ତା ଶୋଇଥିଲେ, କ୍ଲିପ୍ ମୁଇଁ ନେଇଛେଁ। ଶୁଇ ଦେସ ନା ତା ତ ମୁଇଁ ଜୁଗିଥିଲି ଏତ୍କି ବେଲେ କିଛି ନାଇଁ ଭାଇ। ଦେଖ ମସ୍ତ ଶୋଇଥିଲେ, ମୋବାଇଲ ବି ପଡ଼ିଥିଲା, ମୁଇଁ ଥିଲି ନା ଦେଖୁଥିଲି, କିଛି ନାଇଁ, କେହି ନି। କିନ୍ତୁ ଯେତେବେଳେ ମୁଇଁ ଶୋଇଗଲି ନା ଭାଇ, ସେମାନେ ଏଡିଟିଂ କଲେ ଆର୍ ଶୋଇଗଲେ, ତ ଆସିକରି କିଏ ମୋବାଇଲକେ ବେଟି ନେଇଗଲା। ଏନ୍ତା ବୁରା ହେଲି ଯାଇଛେ, ସକାଲେ ଘର ଯିବାର ଅଛି, ଏନ୍ତା କିଛି ଘଟିଯିବା କିଏ ଜାନିଥିସି ଭାଇ ହଠାତ୍ କହ। 5 ଘଣ୍ଟାର ଫେରଫାର, 5 ଘଣ୍ଟା ପରେ ଆମେ ଘର ଲାଗି ବାହାରିମୁ, 5 ଘଣ୍ଟା ଆଗରୁ ମୋବାଇଲ ଗାୟବ। ଫେର୍ ନି ଜାନଲା ନି ଚିହ୍ନଲା ଜାଗାରେ ଭାଇ। ତୁମ ପର ଭାଇ, ତୁମ ପର। କ୍ୟା କର୍ମା ଭାଇ, ଯେତେ ଲୋକ ପାରୁଛ ସେତ୍କି ଲୋକ ଭିଡ଼ିଓକେ ସେୟାର କର। ସ୍କାନର ବି ସାଇଡ଼୍ରେ ଅଛେ, ଦିଅ ଭାଇ। ଆଉ ମୋର୍ ନ ଯେତେ ହେଲ୍ପ ଅଛି ମୁଇଁ କର୍ମି, ଆର୍ ଆପଣଙ୍କର ଯେତେ ହେଲ୍ପ ମିଲବା କର୍ମା, ତାଙ୍କ ଘର ଆଡ଼ୁ ଯେତେ ହେବା, ଆର୍ ରାସ୍ତାରେ ମୋବାଇଲ କିଣମା, ଜିମେଲ୍ ଲଗ୍ଇନ୍ କର୍ମା, ଆର୍ ଫିର୍ ସେ ଆମେ ମେହନତ କର୍ମା ଭାଇ। ହେନ୍ତି କିଛି ନାଇନ, ଚ୍ୟାନେଲ୍ ରହବା, କିଛି ଅସୁବିଧା ନାଇଁ, ବାସ୍ ଖାଲି ମୋବାଇଲରେ ଯେନ୍ ଡାଟା ମାନେ ଥିଲା ସେଟା ଟିକେ ଖାଲି ଆମକେ ୟାଦଗାର ରଖିଦେବା ଭାଇ। ହେଟା ଗୋଟେ ମେନ୍ ଜିନିଷ ମୋବାଇଲ ହଜିଲା, ଆର୍ କିଛି ନାଇନ। ତ ଚାଲ, ଏନ୍ତା କିଛି ଆମର ଅସୁବିଧା ହେ ଭାଇ, ଆର୍ କାଣା ଘଟବା ଆଗକେ କହେମି, ସକାଲକେ ଦେଖାଯିବା ଜାଣା ହଉଛେ କାଣା ହଉଛେ। ତ ଭିଡ଼ିଓକେ ଜ୍ୟାଦା ସେ ଜ୍ୟାଦା ସେୟାର କର, ଆର୍ କିଛି ନାଇଁ ଭାଇ। ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି ତାଙ୍କର, ଫୋନ୍ କର, ଯଦି ଫୋନ୍ ଲାଗୁଛି ପିଲା ହୁଡ଼ ହେଲା। ଆଉ ଯେନ୍ ଦିନ ମୋବାଇଲ ଚେଞ୍ଜ କରିଦେବେ ତ ସେମାନେ ସିମ୍ଟା ବନେଇ ନେବେ, ମୁଇଁ ନମ୍ବରଟା ହଟେଇଦେବି। ଚାଲ, ଏତ୍କି ଥିଲା ଆଜିର ଅପଡ଼େଟ୍। କାଁ କର୍ମି ଭାଇ କହ, ଅସୁବିଧା ହେଇଯାଇଛେ ଆମର ସାଙ୍ଗେ, ବହୁତ ବଡ଼ ଅସୁବିଧା ହେଇଯାଇଛେ।